Silk City Radio 88.4 FM. Silk City Radio 88.4 FM.
ନମସ୍କାର ବନ୍ଧୁ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ସିଲ୍କ ସିଟି ରେଡ଼ିଓ 88.4 ଏଫ୍ଏମ୍କୁ। ମୁଁ ଆପଣଙ୍କର ଆର୍ ଜେ ଲିପୁନ ଆଉ ମୋ ସହିତ ଅଛନ୍ତି ସ୍ୱର୍ଣ୍ଣଲତା ପଣ୍ଡା ମ୍ୟାମ୍। ମ୍ୟାମ୍ ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆଜି ଆମର ତୃତୀୟ ଅଧ୍ୟାୟ, କେମିତି ଲାଗୁଛି ମ୍ୟାମ୍?
ବହୁତ ହିଁ ବଢିଆ ଆଉ ମୁଁ ବହୁତ ଏକ୍ସାଇଟେଡ ଅଛି।
ଦୁଇଟା ଯାକ ଅଧ୍ୟାୟ ଆପଣଙ୍କର ସହିତ ଆମେ କଲୁ ଆଉ ଦୁଇଟା ଯାକ ଅଧ୍ୟାୟକୁ ବହୁତ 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 ଭଲ ପାଇବା ଦେଇଛନ୍ତି ଆମ ଶ୍ରୋତା ବନ୍ଧୁ ବି ଆଉ ଆମର ଭେରାଇଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମ ଦର୍ଶକ ବନ୍ଧୁ ବି।
ଓକେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବି ଆଉ ଦର୍ଶକ ବନ୍ଧୁ ମାନଙ୍କର ବି।
ତାହେଲେ ଆଜି ବି ଆମେ ଟିକେ ରିକେପ୍ କରିଦେବା କି ଆମେ ପ୍ରଥମ ଏପିସୋଡରେ ଜାଣିଲେ ମାନସିକ ସ୍ୱାସ୍ଥ୍ୟ କ'ଣ ଆଉ ତାର ବିବିଧତା ସମ୍ପର୍କରେ ଜାଣିଲେ ଆମ ଦ୍ୱିତୀୟ ଅଧ୍ୟାୟରେ, ଆଉ ବିଭିନ୍ନ ପରିସ୍ଥିତି ସମ୍ପର୍କରେ ଜାଣିଲେ ଆମ ଦ୍ୱିତୀୟ ଅଧ୍ୟାୟରେ। ଆଜି ଆମେ କଥା ହେବା, ଯେମିତି ଆମେ ଦ୍ୱିତୀୟ ଅଧ୍ୟାୟରେ କହିଥିଲେ କି ଆମେ ଷ୍ଟେଜେସ୍ ସମ୍ପର୍କରେ କଥା ହେବା। ଆପଣ କହିଥିଲେ କି ଯେମିତି କ୍ୟାନ୍ସରର ବା କିଛି କୌଣସି ଗୋଟେ ଡିଜିଜ୍ର ଷ୍ଟେଜେସ୍ ଅଛି, ସେମିତି ମାନସିକ ବିଷାଦ ବା ମାନସିକ କୁସ୍ୱାସ୍ଥ୍ୟରେ ପ୍ରଭାବିତ ବ୍ୟକ୍ତିର ମଧ୍ୟ ଷ୍ଟେଜେସ୍ ଅଛି। କାହିଁକି, କେମିତି, କ'ଣ ଟିକେ କୁହନ୍ତୁ।
ଓକେ, ସୋ ଧନ୍ୟବାଦ ମ୍ୟାଡାମ ଆପଣଙ୍କୁ। ଯେମିତି ଆପଣ କ୍ୟାନ୍ସର ଏକ୍ଜାମ୍ପଲ ଦେଲେ ଯେ ଉଦାହରଣ ଯେ ଷ୍ଟେଜେସ୍ ଥାଏ, ଏଥିରେ ବି ସେମିତି କିଛିଟା ଷ୍ଟେଜେସ୍ ଅଛି, ଚାରିଟା ଷ୍ଟେଜେସ୍ ଥାଏ। ପ୍ରଥମ ଆସିବ ଆପଣଙ୍କର ସୁସ୍ଥ, ଗୋଟେ ମାନସିକ ସ୍ୱାସ୍ଥ୍ୟ ସୁସ୍ଥ ଅଛି କି ନାହିଁ, ଆଜ୍ଞା।
ଷ୍ଟେବଲ ଅଛି।
ତାପରେ ଆସିବ ଆପଣଙ୍କର ରିଆକ୍ସନ ମୋଡଟା ଆସିବ, ତାକୁ ଆପଣ କହିପାରିବେ ଆପଣ ମାନେ ସ୍ଥିର ରହିପାରିବେନି। ସ୍ଥିର ରହିପାରିବେନି, ନର୍ମାଲ ମାନେ ସୁସ୍ଥରୁ ଟିକେ ତା ତଳ ଷ୍ଟେଜଟା ଆସିଯିବ। ତାପରେ ଥାର୍ଡ ଷ୍ଟେଜ ଆସିବ, ଯୋଉଥିରେ କି ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଯେମିତି କହିପାରିବେ ଇଲନେସ୍ ବହୁତ ମାନେ ଗୁରୁତର ଆସିଗଲାଣି, ଆମକୁ ପରାମର୍ଶ ନେବା ବହୁତ ଦରକାର ଅଛି। ହଁ, ତାପରେ ଲାଷ୍ଟ ଷ୍ଟେଜ ଆସିବ ଯୋଉଥିରେ କି ଲୋକ ସୁଇସାଇଡ ଥଟ୍ସ ଆଣିକି ରଖନ୍ତି, ସେଇଟା ବି ଆପଣ ଗୁରୁତରର ଆଉ ଟିକେ ଉପର ବାଲା ଷ୍ଟେଜରେ ଆସିପାରିବେ ଆପଣ।
ନେଇପାରିବା।
ଆଜ୍ଞା।
ଯେମିତିକି ଆପଣ କହିଲେ କି ପ୍ରଥମ ଷ୍ଟେଜ ହେଉଛି କି ଆମେ ସୁସ୍ଥ ଅଛେ, ଆମ ଲାଇଫରେ ପ୍ରୋବ୍ଲେମ୍ସ ଅଛି, ବଟ୍ ଆମେ ତାକୁ ରିଆକ୍ଟିଭ ହଉନେ।
ନା।
ଆଉ ସେକେଣ୍ଡ ଷ୍ଟେଜ ଯେମିତି କହିଲେ କି ଆମେ ରିଆକ୍ଟିଭ ହଉଛେ। ମ୍ୟାମ୍, ଆମର ସିଚୁଏସନ୍ ଆସିଲେ ତ ଆମେ ରିଆକ୍ଟିଭ ହଉଛେ, ନର୍ମାଲ ଜିନିଷ, ସେଇଟା ସେକେଣ୍ଡ ଷ୍ଟେଜ କେମିତି?
ଓକେ, ଆପଣଙ୍କ ପ୍ରଥମ ଷ୍ଟେଜ ଯଦି ଜାଣିଦେବେ, ଦେନ୍ ସେକେଣ୍ଡ ଷ୍ଟେଜ ଉପରେ ଜଣା ପଡିଯିବ। ପ୍ରଥମ ଷ୍ଟେଜ କହିଥିଲି ଯେ ସୁସ୍ଥ, ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ସୁସ୍ଥ ଅଛି ବୋଲି। ତାକୁ ଆପଣ କେମିତି ଜାଣିପାରିବେ ଯଦି ସେଇଟା ଆମେ ଏବେ ଡିସ୍କସନ କରିବା, କଥା ହେବା। ଆପଣଙ୍କର ନିଦ ବଢିଆ ସେ ଆସୁଛି, ଖାଇବା ପିଇବା ମୁଡ ପୁରା ଠିକ ଅଛି, କାମ ଠିକ ସେ କରିପାରୁଛନ୍ତି, କିଛି ବି ସମସ୍ୟା ଆସିଲା କରିନବା, ଚାଲ ହେଇଯିବ, ଆମ ଦେଇକି ହେଇପାରିବ। ଆଣ୍ଡ କେତେ ବି ଖରାପ ପରିସ୍ଥିତି ଆସୁନା କାହିଁକି, ଆପଣଙ୍କ ପାଖରେ ସକାରାତ୍ମକ ଚିନ୍ତାଧାରା ରହୁଛି, ହେଇଯିବ। ଆଉ ଆପଣଙ୍କର ପରିବେଶକୁ ବି ଆପଣ ସେଇ ଭାବରେ ଟେକଲ କରିପାରୁଥିବେ ଯେ ହେଇଯିବ, ଚାଲ କରି ଦେଖିନବା, ସେଇଟା ଆପଣ ସୁସ୍ଥ ବୋଲି ଜଣା ପଡିବ। ଖାଇବା ପିଇବାଠୁ ଆରମ୍ଭ କରି ସବୁ ଜିନିଷରେ ଆପଣଙ୍କୁ ଜଣେ
ମାନେ ଆପଣ ଯେମିତି କହିଲେ କି we should be confident about it.
ହୁଁ ହୁଁ ଆତ୍ମବିଶ୍ୱାସ ରହୁଥିବ ପ୍ରଥମ ଷ୍ଟେଜର ମେନ୍ କଥା। ଆପଣ ବଢିଆ ୱାର୍ଡଟେ କହିଲେ, ଆତ୍ମବିଶ୍ୱାସ ଥିବ, ଦେନ୍ ଜାଣିବେ ଯେ ସେ ପ୍ରଥମ ସୁସ୍ଥରେ, ପ୍ରଥମ ଷ୍ଟେଜରେ ସମସ୍ତେ ଅଛନ୍ତି। ଇଭେନ୍ କିଏ ଯଦି ଆପଣଙ୍କୁ ଗାଳି କରିକି ପଳେଇଲା, ସେ ଜାଗାରେ ଆପଣ ରିଆକ୍ସନ ଠିକ ଅଛି, ତାଙ୍କର ବି କଣ ଅସୁବିଧା ହେଇଥିବ, ତାଙ୍କ ପାଷ୍ଟ କଣ, ସେ କାହିଁ କେମିତି ହେଲା, ଅଣ୍ଡରଷ୍ଟାଣ୍ଡିଂ ରହିବ ସେଇଠି।
ଅଣ୍ଡରଷ୍ଟାଣ୍ଡିଂ।
ଆପଣ ଏମିତି ବହୁତ କମ ଲୋକ ଆଜିକାଲି ଦେଖିବେ, କିଏ କେତେ ଗାଳି କରିକି ଆସିଲେ ମଧ୍ୟ ସେ ଚୁପଚାପ ରହୁଥିବେ, ସେ ଜାଣିବେ ବହୁତ ସୁସ୍ଥ ଅବସ୍ଥାରେ ଅଛନ୍ତି। କାହିଁକି ନା ଯିଏ ବି ଗାଳି କରୁଛନ୍ତି ତା ପାଇଁ ଦୟା ଭାବ ଥିବ ତା ମନରେ। ସେ ତାର ମାନେ ସେ ଯାହା ବି ଗାଳି କରୁଛି ସେ ଜାଣିନି, ଅନକନସିୟସ ହେଇଛି, ତାର ନିଜର ଲାଇଫରେ ବହୁତ ସାରା ଖରାପ ଜିନିଷ ଚାଲିଛି, ତ ସେ ଏଥିପାଇଁ କହୁଛି। ତ ସେ ଲୋକଟେ ସୁସ୍ଥ ଲୋକଟେ, ତାକୁ ଭଲସେ ସେଇଠି ରିଆକ୍ସନ ନ କରିକି ରେସ୍ପଣ୍ଡ କରିବ।
ହୁଁ ହୁଁ
ରିଆକ୍ସନ ମୋଡଟା ସେକେଣ୍ଡରେ ଆସିଯିବ। ଲୋକଟେ କଣ ରେସ୍ପଣ୍ଡ କରିବ ବୁଝିବା ପାଇଁ ତାର ପରିସ୍ଥିତି। ହଁ, ଯଦି ରିଆକ୍ସନ ମୋଡରେ ଆସିଲା, ମତେ ଏମିତି କେମିତି କହିଦେଲା, ମୋର ଆତ୍ମ ମାନେ ମତେ ବାଧା ସୃଷ୍ଟି କରୁଛି, ମୋ ବିଷୟରେ ଏମିତି କେମିତି କହିପାରିଲା, ସେଟା ଆପଣ ସେକେଣ୍ଡ ଷ୍ଟେଜରେ ଆସିବ।
କିଛିଟା ଲୋକଙ୍କୁ ଆମେ ଦେଖୁ କି ସେମାନେ ସେଲ୍ଫ ଡାଉଟରେ ବହୁତ ଥାଆନ୍ତି କି ଯଦି ଜଣେ ମତେ କିଛି କହିଲା, ତାର ଅର୍ଥ ଏଇଆ କି ମୋର ହିଁ କିଛି ଭୁଲ ଥିବ। Is it a stage?
ହଁ, ଏଇଟା ସେକେଣ୍ଡ ଷ୍ଟେଜରେ ଆସିଯିବ। ଟିକେ କଣ ହେଲା, ଆପଣଙ୍କ ଭିତରେ ଆତ୍ମବିଶ୍ୱାସର କମି ରହିପାରିବ, ନିଜକୁ ନେଇକି ଆପଣ ସେତିକି ସିଓରିଟି କି ସ୍ପଷ୍ଟତା ନଥିବ। କେହି ବି କିଛି, ଯଦି ଜଣଙ୍କ ଭିତରେ ସ୍ପଷ୍ଟତା ଥିବ, ମୁଁ ଜାଣିଛି ମୁଁ କଣ, ସେ ତାକୁ କିଛି ଫରକ ପଡିବନି। ସେକେଣ୍ଡ ଷ୍ଟେଜରେ ଯଦି ସେ ନିଜକୁ ଜାଣିନଥିବ ନା ଭଲସେ, କିଏ ବି କଣ ଭ୍ୟାଲିଡେସନ ଖୋଜୁଥିବେ, ଏକଲା ରହିପାରିବେନି। ସେମାନେ ସବୁବେଳେ ଚାହିଁବେ ଯେ କିଏ ମତେ ଜଣେ ତାରିଫ କରୁ କି ୟେସ୍, ସେମାନେ ବଞ୍ଚିବା ପାଇଁ ତାଙ୍କୁ ଭ୍ୟାଲିଡେସନ ବହୁତ ଦରକାର। ସେ ମତେ କହିଲେ ମାନେ ଓକେ, ମୁଁ ଠିକରେ ଅଛି। କାହା ସହିତ ନ କଥା ନହେଲେ ମାନେ 5 ମିନିଟ ବି ଏକଲା ରହିପାରିବେନି। ସେମାନେ ସେକେଣ୍ଡ ଷ୍ଟେଜରେ ଆସିବ ରିଆକ୍ସନ ମୋଡ। ଯେମିତି କହିଲେ କି କିଛି ଗାଳି କଲା ମାନେ ସେ ବି, ଇଭେନ ମୁଁ ବହୁତ ଜାଗାରେ ଦେଖେ, ଟ୍ରାଫିକ ଆସିଲା କି ଆପଣ ରାସ୍ତାରେ ଯାଉଛନ୍ତି, ଆପଣ ବି ଯେତିକି ଜଣ ଶୁଣୁଛନ୍ତି କିମ୍ବା ଦେଖୁଛନ୍ତି, ଦେଖିବେ ରାସ୍ତାରେ ଆପଣ ଗାଳି କରିକି ପଳେଇବେ, ଆରେ ମତେ ମାରିକି ପଳେଇଲା, ତୋର ଭୁଲ, ଏମିତି ରିଆକ୍ସନ ଆସିଯାଏ ସେଇଠି। ଆଜ୍ଞା, ସେମାନେ ସେକେଣ୍ଡ ଷ୍ଟେଜରେ ଆସିବେ।
ଆଚ୍ଛା, ଇଏ ଗୋଟେ ସିମ୍ପଲ କ୍ୱେଶ୍ଚନ, ଯୋଉ ବି ଷ୍ଟେଜରେ ମଣିଷ ଥାଉ, ସେ ରିକଭର କରିପାରିବ?
ନିଶ୍ଚିତ।
ତାହେଲେ ଏଇଟା ଆମେ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚୟ ଏ ବିଷୟରେ କଥା ହେବା କି how to deal with all the stages. ବିଭିନ୍ନ ଷ୍ଟେଜେସକୁ ଆମେ କେମିତି ଡିଲ୍ କରିବା। ତାହେଲେ ଏବେ ଯିବା ଆମେ ସେକେଣ୍ଡ ଷ୍ଟେଜ କୁ, କି ସେକେଣ୍ଡ ଷ୍ଟେଜରେ ଆପଣ କହିଲେ କି ରିଆକ୍ଟିଭ ହବ। ରିଆକ୍ଟିଭର ଅର୍ଥଟା କ'ଣ?
ରିଆକ୍ଟିଭ ମାନେ ସେଇଟା ହିଁ, ଯଦି ଆପଣ ଧରି ନିଅନ୍ତୁ ଆପଣ ମୁଁ ବସିକି କଥା ହଉଛେ, ମୁଁ ଆପଣଙ୍କୁ କିଛି ଗୋଟେ ଆପଣଙ୍କୁ ଅସମ୍ମାନ ହେଲା ବେଳେ କିଛି ଜିନିଷଟେ କରୁଛି, ଆପଣ ଏଇ ଟାଇମରେ କଣ କରିବେ? ଯଦି ଆପଣଙ୍କୁ ହଁ, ଧରି ନିଅନ୍ତୁ ମୁଁ ରାଗିକି ଆପଣଙ୍କୁ କିଛି କହିଲି, ଆପଣ କଣ କରିବେ?
ମତେ? ମୁଁ ଟ୍ରାଏ କରିବି କି ଆପଣଙ୍କୁ କାମ୍ ଡାଉନ୍ କରିବା ପାଇଁ, or else we will talk about it କି ହଁ, କି କ'ଣ ପାଇଁ ରାଗିଲି, ମତେ ରିଜନଟା କୁହନ୍ତୁ। If I am guilty, I will correct it or say sorry, right?
Say sorry. ଆମେ ତା ମାନେ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଆପଣ ସେ ଜାଗାରେ ବୁଝିବେ ଆଉ କହିଲେ ଡିସ୍କସ କରିବେ, ମାନେ ଆମେ ବାର୍ତ୍ତାଳାପ କରିବା ଜିନିଷଟାକୁ। ଏମିତି ବହୁତ ଜଣ, ଆପଣ ଭିନ୍ନ, ସବୁ ଲୋକ ଭିନ୍ନ, ସେ ଜାଣିବା ପାଇଁ ବି ଚାହିଁବେନି ଯେ ସେଟା କାହିଁକି ହେଲା। ସେ ଆପଣଙ୍କୁ ରିଆକ୍ସନ ଦେଇଦେବେ ଯେ କାହିଁକି ମତେ ଏମିତି କହିଲୁ କି ମାନେ ତୋର ସାହସ କେମିତି ହେଲା ମତେ ଏସବୁ ଜିନିଷ କହିବା ପାଇଁ, ସେ ଷ୍ଟାର୍ଟ ହେଇଯାଆନ୍ତି। ସେଟା ସେକେଣ୍ଡ ଷ୍ଟେଜରେ ଆସିବ। ରିଆକ୍ସନ ନୁହଁ, ସେଠି ବୁଝିବାର ତାଙ୍କର ଭିତରେ ସାମର୍ଥ୍ୟ ଟିକେ କମ ଆସିବ। ଆଜିକାଲି ମୋଷ୍ଟ ଅଫ the ମାନେ ପିପୁଲ୍ସ ଆର୍, ତାଙ୍କୁ ଦେଖିବେ ଯେ ସେ ସେକେଣ୍ଡ ଷ୍ଟେଜରେ ହିଁ ରୁହନ୍ତି। ଆଉ ସେଇଟା ବିଲକୁଲ ବି ଠିକ ନୁହଁ। ଆପଣଙ୍କୁ ଯଦି ଲାଗୁଛି ନା ଏଟାରେ ବଞ୍ଚିଯିବା ଆଗାମୀ ପୁରା ଭବିଷ୍ୟତ, ନୁହଁ। ଯେତେ ଜଲ୍ଦି ହବ, ଯଦି ଆପଣ ଦେଖୁଛନ୍ତି ସିମ୍ପଟମ୍ସ ଅଛି, ଠିକ କରନ୍ତୁ।
ଆଉ ଗୋଟେ ଜିନିଷ ମୁଁ ଦେଖିଛି ଏଇଟା କି ଲୋକେ ପ୍ରୋଟେକ୍ଟିଭ ହେଇଯାଆନ୍ତି କି ଯଦି ପଏଣ୍ଟ ଆଉଟ୍ କରାହଉଛି କି ଏଇଟା ଭାଇ, ତମେ ଏଇଟା ଭୁଲ କଲ, ପଜିଟିଭ ୱେରେ ହିଁ, କିଛି ଗାଳି ନ କରିକି ବି ଯଦି ତାକୁ ପଏଣ୍ଟ ଆଉଟ୍ କରାହଉଛି, କେତେ ଜଣ ନା ପ୍ରୋଟେକ୍ଟିଭ ହେଇଯାଆନ୍ତି କି ନା ନା, ଆମ ଓଡ଼ିଶାରେ ଏମିତି ହୁଏ ଟାଇପର। ତ is it a stage or it is quite normal?
ଯୋଉମାନେ ପ୍ରୋଟେକ୍ଟିଭ ହୁଅନ୍ତି, ପ୍ରୋଟେକ୍ଟିଭ ବି ଦୁଇ ଟାଇପର ଥାଏ ଯେ ଯେମିତି ଫାର୍ଷ୍ଟ ଷ୍ଟେଜର ଲୋକମାନେ ପ୍ରୋଟେକ୍ଟିଭ ପାଇଁ କଣ କରିବେ, ଗୋଟେ ବାଉଣ୍ଡ୍ରି ସେଟ୍ କରିବେ, ହେଲ୍ଦି ସୁସ୍ଥ ବାଉଣ୍ଡ୍ରିଜ ରଖିବେ ଯେ ନାଇଁ, ମତେ ମୁଁ ଏଇଟା ପସନ୍ଦ ନୁହଁ, ଓପେନଲି କମ୍ୟୁନିକେଟ କରିକି କହିବେ ଯେ ମତେ ଏଇଟା ପସନ୍ଦ ନୁହଁ। ସେକେଣ୍ଡ ଷ୍ଟେଜରେ ଯଦି ଆପଣ କହିବେ, ସେ କଣ କରିବେ ପ୍ରୋଟେକ୍ଟିଭ ପାଇଁ? କୋଉମାନେ ପ୍ରୋଟେକ୍ଟିଭ ପାଇଁ କରିବେ? ଯୋଉମାନେ ଇନସିକ୍ୟୁର ଥିବେ ନିଜକୁ ନେଇକି, ବହୁତ ଇନସିକ୍ୟୁର ଥିବେ, ତାଙ୍କର ଲୁକ୍ସ ହଉ କି ତାଙ୍କର ଏନିଥିଙ୍ଗ, ସେମାନେ ନିଜର କହିବା ଶୈଳୀକୁ ନେଇକି ଇନସିକ୍ୟୁର ଥିବେ, ଯଦି ସେମାନେ ପ୍ରୋଟେକ୍ଟିଭ ହୁଅନ୍ତି, ସେଟା ସେକେଣ୍ଡ ଷ୍ଟେଜ। ତ ଡିପେଣ୍ଡ କରେ ଯେ କୋଉ ୱେରେ ଜଣେ ମଣିଷଟେ ପ୍ରୋଟେକ୍ଟ ନିଜକୁ କରୁଛି। ଯଦି ଭଲରେ ହେଲ୍ଦି ବାଉଣ୍ଡ୍ରି ସେଟ୍ କରିକି ଓପେନଲି କମ୍ୟୁନିକେଟ କରିକିରି କଥାଟା ନିଜ ପାଇଁ ପ୍ରୋଟେକ୍ସନ କରୁଛି, ତାହେଲେ ବହୁତ ଭଲ, ପ୍ରଥମ ଷ୍ଟେଜରେ ଯିବ। ଆଉ ଯଦି ଜଣେ ନ କହିକି, ହଁ ମତେ ଏମିତି କହିଦବା ଆଗରୁ ମୁଁ ଟିକେ ନିଜକୁ ପ୍ରୋଟେକ୍ଟିଭ କରିବା ପାଇଁ ବୋଲି, ଇନସିକ୍ୟୁର ଯୋଉମାନେ ଥାଆନ୍ତି, କହିବେନି କିନ୍ତୁ ତାଙ୍କର ଅଲଗା ୱେରେ ମାନେ ଚେଷ୍ଟା କରିବେ ଆପଣଙ୍କୁ ମ୍ୟାନିପୁଲେଟ କରିବା ପାଇଁ, ସେଟା ବିଲକୁଲ ବି ଠିକ ନୁହଁ।
ତାହେଲେ ଆମେ ଏ ବିଷୟରେ ଜାଣିଲେ, ପୁଣି ଆମେ ଯିବା ଥାର୍ଡ ଷ୍ଟେଜକୁ। ଆଚ୍ଛା, ଥାର୍ଡ ଷ୍ଟେଜରେ ଗୋଟେ ମଣିଷର ମାନସିକ ଅବସ୍ଥା କେମିତି ଥାଏ?
ଓକେ, ସେକେଣ୍ଡ ରିଆକ୍ସନ ମୋଡ, ଯୋଉଟା କି ନର୍ମାଲ ଆଜିକାଲି ନୁହନ୍ତି, ଯୋଉଟା କି ନର୍ମାଲ ନବା କଥା ନୁହଁ।
ନବା କଥା ନୁହଁ।
ଥାର୍ଡ ଷ୍ଟେଜରେ ଅସୁସ୍ଥ ଅବସ୍ଥା ଜଣା ପଡିବ। କେମିତି ଜଣା ପଡିବ ଅସୁସ୍ଥ ବୋଲି?
ଯଦି ଜଣେ ମଣିଷ ସବୁବେଳେ ଦୁଃଖରେ ରହୁଛନ୍ତି, ଆପଣ ସାଙ୍ଗସାଥି, ଘର ଲୋକଙ୍କୁ ବି ଦେଖିପାରିବେ, ସବୁବେଳେ ଦୁଃଖରେ ହିଁ ରହିବେ। ଟିକେ ବି କଣ କହିଦେଲେ ତାଙ୍କୁ ସେ ଚିଡ଼ଚିଡ଼ାପନ ଷ୍ଟାର୍ଟ କରିବେ। ଦେନ୍ ତା ସହିତ ସହିତ ଲୋକଙ୍କ ସହିତ ମିଳାମିଶା କମ କରିବେ। ଯଦି ବି ମିଶୁଛନ୍ତି ତ ଖରାପ ଲୋକଙ୍କ ସହିତ ବେଶୀ ଆଟ୍ରାକ୍ଟ ହେଇକିରି ଯିବେ। ଆଉ ମୋଷ୍ଟ ଅଫ the time ସେମାନେ ଚାହିଁବେ ମୋବାଇଲ ଫୋନ। ମାନେ ନିଜକୁ ଏକଲା ରଖିବାରେ ସାମ୍ନା କରିବା ପାଇଁ ଏତେ ସେମାନଙ୍କୁ କଷ୍ଟ ହବ ଯେ ତାଙ୍କେ ଖରାପ ଦିଗରେ ଯିବା ଆରମ୍ଭ କରିନେବେ। ତ
ବେଳେ ବେଳେ କିଛି ଲୋକ ଏକୁଟିଆ ରହିବାକୁ ଭଲ ପାଆନ୍ତି। Is it a third stage?
ଏକୁଟିଆ ଯୋଉମାନେ ରହିପାରିବେନି, ମୁଁ ସେମାନଙ୍କ ପାଇଁ ଥାର୍ଡ ଷ୍ଟେଜଟା କହିଲି। ଏକୁଟିଆ ଯୋଉମାନେ ରହିକି ମାନେ ପୁରା କମ୍ଫର୍ଟେବଲ ରହିପାରନ୍ତି, ସେମାନେ ଫାର୍ଷ୍ଟ ଷ୍ଟେଜରେ ରହିବେ।
ଆଚ୍ଛା, ଦେ ଲଭ୍ ଦେମସେଲ୍ଫ।
ବହୁତ ଏନ୍ଜୟ କରିବେ, ତାଙ୍କ ଅକେଲାପନକୁ ଏନ୍ଜୟ କରିପାରିବେ।
ବହୁତ ଭଲ ପାଆନ୍ତି ସେମାନେ।
ଥାର୍ଡ ଷ୍ଟେଜରେ ଯଦି ବି ଏକଲା ରହିବେ ତ କିଛି ଆଉ ତାଙ୍କୁ କିଛି ନା କିଛି ଜିନିଷ ଦରକାର। ସେଇଟା ମେ ବି ନିଶାଗ୍ରସ୍ତ ଜିନିଷ ହେଇପାରେ କି କିଛି ଖରାପ ଭାବରେ ସେମାନେ ଚାହିଁବେ ରଖିବା ପାଇଁ ପାଖରେ, ଏକଲା ରହିପାରିବେନି।
ଆଚ୍ଛା, କେତେ ଜଣଙ୍କୁ ଆମେ ଦେଖିଛୁ କି ସେମାନେ କହନ୍ତି, "I am introvert, ambivert, extrovert." ଏସବୁ କ'ଣ?
ଓକେ, ସୋ ଇଣ୍ଟ୍ରୋଭର୍ଟ, ମତେ ଲାଗେ ମୋର ପର୍ସନାଲ ଏକ୍ସପିରିଏନ୍ସ ଯେ ସମସ୍ତେ ଇଣ୍ଟ୍ରୋଭର୍ଟ ବି ଥାଆନ୍ତି, ଏକ୍ସଟ୍ରୋଭର୍ଟ ବି ଥାଆନ୍ତି। ଡିପେଣ୍ଡ କରେ ସେମାନେ କାହା ଆଗରେ ଅଛନ୍ତି। ଇଭେନ୍ ଯଦି ମତେ କହିବେ, ମୁଁ ବହୁତ ବଡ ଇଣ୍ଟ୍ରୋଭର୍ଟ, ବାକି ମୁଁ ଏଠି ଆସିକି ଯଦି ଏତେ କହିପାରୁଛି, ସୋ ମ୍ୟାଟର କରେ ମୋ ସାମ୍ନାରେ କିଏ ବସିଛନ୍ତି। ଆଉ ଯଦି ଏଇଟା ହିଁ ମୋର ମାନସିକ ଆଉ ତାଙ୍କର ମାନସିକ ଷ୍ଟେଜେସ୍ ଅଲଗା, ମୁଁ ସେଠି କଥା ହେଇପାରିବିନି। ମୁଁ ଚାହିଁବି ସେଇଠି ଚୁପ୍ ରହିବା ପାଇଁ, ଇଣ୍ଟ୍ରୋଭର୍ଟ ହେଇଯାଏ ସେଇଠି ଅଟୋମେଟିକାଲି।
ତ ଗୋଟେ ଆମେ ଜିନିଷ କହିପାରିବା କି ମାନସିକ ସୁସ୍ଥତା ଅନୁସାରେ ଆମ ବ୍ରେନ୍ ବି ରିଆକ୍ଟ କରେ ନା?
ହଁ, ନିଶ୍ଚିତ।
ଯେମିତିକି ମୁଁ ମୋର ଏକ୍ସପିରିଏନ୍ସ କହିବି କି ଯଦି ମୁଁ କିଛି ଗୋଟେ ଏମିତି ଘଟଣା ସମ୍ମୁଖୀନ ହେଲି ଯେଉଁଥିରେ ମୁଁ ବହୁତ ଡରିଗଲି, ଯେମିତିକି ଅଚାନକରେ ସାପ ଦେଖିଦେବା ବା କିଛି ଗୋଟେ ଆକ୍ସିଡେଣ୍ଟ ଦେଖିଦେବା, ମୁଁ ଏମିତି ଫିଲ୍ କରିଛି କି ମୋର ବ୍ରେନ୍ ଟ୍ରାଏ କରେ କି ତାକୁ ବ୍ଲର୍ କରିଦେବା ପାଇଁ। ମୋ ବ୍ରେନ୍ ଭୁଲିଯାଏ ସେଟାକୁ। ମୁଁ ବହୁତ ଟାଇମ୍ ମନେ ପକେଇବାକୁ ଚେଷ୍ଟା କଲେ ବି ମୋର ମନେ ପଡ଼େନି। ତ ଏଇ ଯୋଉ ଷ୍ଟେଜେସ୍ ଅଛି, ସେ ଷ୍ଟେଜେସରେ ବ୍ରେନ୍ କେମିତି ରିଆକ୍ଟ କରେ?
ଓକେ, ଆପଣଙ୍କର ଯେମିତି ଗୋଟେ ଉଦାହରଣ ଦେଲେ ସାପକୁ ଦେଖିବା ବିଷୟରେ, ଆପଣଙ୍କର ଗୋଟେ ଛୋଟ ପିଲାଟେ ନେଇଯିବେ ନା, ତାର ମାଇଣ୍ଡରେ ନଥାଏ ଯେ ସେ ସାପ କଣ, ସେ ବିଷୟରେ ଜାଣିନଥିବ। ଗୋଟେ 2-3 ମାସ ପିଲାକୁ ନେଇକି ରଖିବେ, ସେ କଣ ସେ ସାପ ସହିତ ଖେଳିବ? ଡର ତା ଭିତରେ ସେତେବେଳେ ଯାଇ ଆସିନି, ମାନେ ପଦାର୍ପଣ କରିନି ତା ମନ ଭିତରେ କି ତାର ମାଇଣ୍ଡ ଭିତରକୁ ଆସିନି। ଆମମାନେ ଯେତେବେଳେ ସୋସାଇଟି ଆଉ ସାମାଜିକ ଇଏରେ ଆସୁଛି କି ଆମ ଘର ଲୋକଙ୍କୁ ଶିଖାନ୍ତି ଯେ ଏଇଟାକୁ ଡରିବା କଥା, ସେଇଠୁ ଆମ ଭିତରେ ଡରର ଡେଭଲପମେଣ୍ଟ ହୁଏ କି ସବୁ ସେ ସବୁ ଷ୍ଟାର୍ଟ ହେଇଯାଏ। ତ ଆମର ମାଇଣ୍ଡ ପିଲାବେଳଠୁ ଆପଣଙ୍କର କୋଉ ଭାବରେ ପରିବେଶ, ଲୋକ ଆପଣଙ୍କୁ କୋଉ ଭାବରେ ଶିଖେଇଛନ୍ତି, ଏ ଟୁ ଜେଡ୍ ଆପଣଙ୍କର ଲାଇଫର ପ୍ରତି ସେକେଣ୍ଡ ଆପଣ ହିଁ ବିତେଇଛନ୍ତି। ଆପଣଙ୍କର ପାଖାପାଖି ଲୋକ ଯୋଉ ଭାବରେ ଆପଣଙ୍କୁ ନେଇଥିବେ, ସେଇ ଭାବରେ ଆପଣଙ୍କ ବ୍ରେନ୍ ୱାର୍କ କରେ। ସୋ
ଆଚ୍ଛା, ତାହେଲେ ଆମେ ସମୟ ତ ସରି ଆସିଲାଣି, ଆମେ ଲାଷ୍ଟ ଷ୍ଟେଜ୍ ବିଷୟରେ ଜାଣିବା। ଆଜିକାଲି ଭେରାଇଟି ହେଲ୍ପଲାଇନ୍ ସବୁ ଆସିଲାଣି। ସୁଇସାଇଡାଲ ଯଦି କିଛି ଥଟ୍ସ ଆସୁଛି ଲୋକମାନଙ୍କୁ, ତାହେଲେ ସରକାର ବି କହୁଛନ୍ତି କି ଆଉ ବିଭିନ୍ନ ଅନୁଷ୍ଠାନ ବି କହୁଛନ୍ତି କି ଆପଣ ଆମ ସହିତ କଥା ହୁଅନ୍ତୁ। କଥା ହବା ଫୋର୍ଥ ଷ୍ଟେଜ୍ରେ କେତେ ଇମ୍ପୋର୍ଟାଣ୍ଟ? ତା ପୂର୍ବରୁ ଆପଣ ମୋତେ ଫୋର୍ଥ ଷ୍ଟେଜ୍ ବିଷୟରେ କିଛି କହିଦିଅନ୍ତୁ, ତାପରେ ଏଇ ପ୍ରଶ୍ନର ଉତ୍ତର ଦେବେ।
ଫୋର୍ଥ ଷ୍ଟେଜଟା ଆପଣଙ୍କ ଗୁରୁତର, ଏଇଟା ଗୁରୁତର ଷ୍ଟେଜ। ଆପଣଙ୍କୁ ଯେମିତି ବି ହଉ ୟାକୁ ନେଇକି ଇଭେନ୍ କଥାବାର୍ତ୍ତା ହେଲେ ନୁହଁ, ଆପଣଙ୍କୁ ମେଡିସିନର ବି ରିକ୍ୱାରମେଣ୍ଟ ପଡିଯାଇପାରେ। ଏଇଟା ଲାଷ୍ଟ ଷ୍ଟେଜ ଯଦି ଆମେ କଥା ହେବା, ବହୁତ ଜାଗାରେ କଥାବାର୍ତ୍ତା ହେଇକି କାଉନସିଲିଂ କରିକି ଠିକ ହୁଅନ୍ତିନି ଲୋକ। ଡିପ୍ରେସନ, ଏନଜାଇଟି ପାଇଁ ତାଙ୍କେ ମେଡିସିନ୍ସ ନିଅନ୍ତି, ଯୋଉଟା କି ନବା ଦରକାର। ଯେହେତୁ ଫୋର୍ଥ ଷ୍ଟେଜ, ଆପଣ କ୍ୟାନ୍ସର ବିଷୟରେ ଯେମିତି ଏକ୍ଜାମ୍ପଲ ଦେଇଥିଲେ, ସେଠି ବି ବହୁତ ସାରା ଟ୍ରିଟମେଣ୍ଟ ହୁଏ, ସେଇଠି ଆପଣଙ୍କୁ ଟ୍ରିଟମେଣ୍ଟ ନବା ଦରକାର। ଆଉ କଥା କହି ମାନେ ଯେତେ ଜଲ୍ଦି ହବ ପ୍ଲିଜ ଆପଣ ଯଦି ଦେଖୁଛନ୍ତି ସାମ୍ନାରେ କି କିଏ ସୁଇସାଇଡାଲ ଥଟ୍ ଆଣୁଛି କି ମାନେ ନର୍ମାଲ ନୁହଁ, ସେ ଆଉ ନର୍ମାଲ କଥାବାର୍ତ୍ତା ହେବା ପାଇଁ ସେ ଆଉ ରେଡି ନୁହଁ, ପ୍ଲିଜ ତାକୁ ନେଇକି ଆପଣ ଯେତେ ଜଲ୍ଦି ହବ ଚିକିତ୍ସା କରିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁତର ପରିସ୍ଥିତି ଏଇଟା ଆପଣଙ୍କର ଆସିଯାଏ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, କାନ୍ଦିବା କେତେ ହେଲ୍ପ କରେ ଅର୍ ସିଚୁଏସନକୁ ଖରାପ କରିଦିଏ ନା କ'ଣ?
କାନ୍ଦିବାଟା ବହୁତ ଭଲ। ମୁଁ ତ ନିଜେ କୁହେ କି ଯେତେବେଳେ ଆପଣଙ୍କୁ ଲାଗୁଛି କାନ୍ଦ ଲାଗୁଛି, ଆମେ କିନ୍ତୁ ଏମିତି ହେଇଯାଇଛି ଯେ ଆମେ ଘର ଲୋକ ଆଗରେ କାନ୍ଦିବାନି, ସାଙ୍ଗ ଆଗରେ କଣ ମୁଁ ତ ଦୁର୍ବଳ ଭାବିବେ। ଯୋଉମାନେ କାନ୍ଦନ୍ତି, ମୁଁ ଖାଲି ତାଙ୍କ ପାଇଁ ଏତିକି ଗୋଟେ ଲାଇନ କହିବି, ଆପଣ ବହୁତ ଷ୍ଟ୍ରଙ୍ଗ, ଆପଣ ପାୱାରଫୁଲ, ଶକ୍ତିଶାଳୀ, ସେଇମାନେ ହିଁ କାନ୍ଦି ପାରନ୍ତି। କାନ୍ଦିବେ ଯେତେ, ଯେତେ ମନ କଥା ଖୋଲିକି କହିଦେବେ, ସେତେ ଆପଣ ଷ୍ଟ୍ରଙ୍ଗ ହେବେ। କିଛି ଖରାପ ନୁହଁ କାନ୍ଦିବାଟା।
ନର୍ମାଲି ଆମେ କହୁ କି ଯିଏ କାନ୍ଦୁଛି ସେ ବହୁତ ଇମୋସନାଲ।
ଫାର୍ଷ୍ଟ ଷ୍ଟେଜରେ ଲୋକ କାନ୍ଦନ୍ତି, କହିଦିଅନ୍ତି, ଓକେ କାନ୍ଦ, ନର୍ମାଲ। ଇମୋସନ ତ ମଣିଷ ନା, ଆମେ ରୋବୋଟ ତ ନୁହଁ, ଆମେ ଲୁଚେଇବା କାହିଁକି ଆଜ୍ଞା।
ଗୋଟେ ମୋ ପାଇଁ ଗୋଟେ ନୂଆ ଫର୍ଦ୍ଦ ଖୋଲିଗଲା ମେଣ୍ଟାଲ ହେଲ୍ଥର, ମୁଁ କହିବି ଏସବୁ ବିଷୟରେ ଜାଣିକି, କାହିଁକି ନା ଆମେ ଏକୁଟିଆ ତ ସଂସାରରେ ନାହୁଁ, ଆମେ ବିଭିନ୍ନ ଲୋକମାନଙ୍କ ସହିତ ଅଛୁ ଆଉ ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଷ୍ଟେଜେସ୍ ଆମେ ଦେଖୁଛେ। ଆଉ ବେଳେବେଳେ ଏମିତି ଲୋକ ବି ଦେଖିଛେ ଯେକୁ 5 ବର୍ଷ ପୂର୍ବରେ ଆମେ ଅଲଗା ଦେଖିଥିଲେ ଆଉ ଏବେ ଅଲଗା ଦେଖିଛେ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଏ ଏପିସୋଡ଼ କରିକି ଆଉ ବିଭିନ୍ନ ଷ୍ଟେଜେସ୍ ବିଷୟରେ, ମାନସିକ ଅବସ୍ଥା ବିଷୟରେ ଜାଣିଲେ, ମାନସିକ କୁସ୍ୱାସ୍ଥ୍ୟର ବିଭିନ୍ନ ଷ୍ଟେଜେସ୍ ବିଷୟରେ ଜାଣିଲେ। ଆଉ ଆମ ଶ୍ରୋତା ବନ୍ଧୁ ଆଉ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଏଇ ଥିଲା ବନ୍ଧୁ ସିଲ୍କ ସିଟି ରେଡ଼ିଓର ମେଣ୍ଟାଲ ହେଲ୍ଥର ତୃତୀୟ ଅଧ୍ୟାୟ। ମୋ ସହିତ ଥିଲେ ସ୍ୱର୍ଣ୍ଣଲତା ପଣ୍ଡା ମ୍ୟାମ୍। ଆଉ ମୁଁ ଆକ୍ଚୁଆଲି ବ୍ଲାଙ୍କ ହେଇଯାଇଛି। ତ ଯଦି ଆପଣ ପୂର୍ବର ଏପିସୋଡ଼ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖିଦିଅନ୍ତୁ। ଆଉ ଲିଙ୍କ ଏଇଠି ସେଇଠି କେଉଁଠି ଗୋଟେ ଥିବ ସ୍କ୍ରିନ୍ରେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ନିଶ୍ଚୟ ଭୁଲନ୍ତୁନି। ଆଉ ଗୋଟେ ଜିନିଷ ମୁଁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଲାଗୁଛି କି ଆପଣ ବି କୌଣସି ନା କୌଣସି ଷ୍ଟେଜେସ୍ରେ ଫସିକି ଅଛନ୍ତି, ତାହେଲେ Silk City Radio is there with you. ଆପଣ କମେଣ୍ଟ କରିପାରିବେ ଅର୍ ଏଲ୍ସ ଆମ ନମ୍ବର ତଳେ ଦିଆ ହେଇଥିବ, ସେ ନମ୍ବରରେ କଲ୍ କରିକି ଆମ ସହିତ କଥା ବି ହେଇପାରିବେ ଆଉ ଆମଠୁ ଭଲ ଭଲ ଗୀତ ବି ଶୁଣିପାରିବେ, ଯେଉଁଟା ଆପଣଙ୍କ ମାଇଣ୍ଡକୁ ବହୁତ ରିଫ୍ରେଶ୍ କରିଦେବ। ତାହେଲେ ଆଜିର ଅଧ୍ୟାୟରୁ ଆପଣଙ୍କର ଆର୍ଜେ ଲିପୁନକୁ ବିଦାୟ ଦିଅନ୍ତୁ। ନମସ୍କାର।
ଧନ୍ୟବାଦ।
Silk City Radio 88.4 FM. Silk City Radio 88.4 FM.